ଏବେ ଦେଖନ୍ତୁ, ମୁଁ ଆସିକି ଆମ ଗାଁରେ ପହଞ୍ଚି ଯାଇଛି। ଆମ ଗଡ଼ିଆଟା ଏବେ ଶୁଖିଯାଇଛି ଖରାଦିନ ଯୋଗୁଁ, କିନ୍ତୁ ଗଡ଼ିଆ ଚାରିପଟ କଳମ ଶାଗ ପୁରା ଭର୍ତ୍ତି ହେଇଛି। ଚାଲନ୍ତୁ ଏବେ କଳମ ଶାଗ ତୋଳିବା। ବହୁତ ବଢ଼ିଆ ସୁନ୍ଦର ଶାଗ। ଏଇଠି ଦେଖିପାରୁଥିବେ, କଳମ ଶାଗ ପୁରା ବହୁତ ହେଇଛି ଏଠି କଳମ ଶାଗ। ଆଜି ଆମର କଳମ ଶାଗ ଭଜା ହେବ, ତ ସେଥିପାଇଁ କଳମ ଶାଗ ତୋଳିବା। ବଢ଼ିଆ ପୁରା କଅଁଳିଆ ଶାଗ। ଏମିତି ନଗଦ କଳମ ଶାଗ ଆପଣ କେଉଁଠି ମାର୍କେଟରେ ବି ପାଇବେନି, କିନ୍ତୁ ଏଠି ପୁରା ନଗଦ, ପୁରା ଫ୍ରେଶ୍ ଶାଗ, ମାନେ କିଛି ସାର ପିଡ଼ିଆ କିଛି ଦିଆ ହେଇନାହିଁ। ଏଇ ଦେଖନ୍ତୁ, ପୁରା କଳମ ଶାଗ କେତେ କଅଁଳିଆ ଅଛି ଆଉ ବଢ଼ିଆ ଫ୍ରେଶ୍ ହେଇଛି। ଆପଣମାନେ ମାର୍କେଟରେ ଏତେ ଫ୍ରେଶ୍ ଶାଗ କେଉଁଠି ପାଇବେନି। ଆମର ଏଇଟା ପୁରା ସାର ପିଡ଼ିଆ କିଛି ଦିଆହେଉନି, ଭଲ ପୁରା ଫ୍ରେଶ୍ ଶାଗ। ଆଜି ପୁରା ଶାଗ ଭଜା ହେବ, କଳମ ଶାଗ। ଚାଲନ୍ତୁ, ଆଜି ଭଜା ତ ହେବ, ବଢ଼ିଆ ଲାଗିବ। ଦେଖିଦିଅନ୍ତୁ ଆମ ଗଡ଼ିଆଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଖାଲି ପାଣି ପୁରା ଶୁଖି।